ଜୟପୁରରେ ସରଗରମ ହେଲାଣି ନିର୍ବାଚନକୁ ନେଇ ରାଜନୀତି। ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଥିବାରୁ କାହାକୁ ମିଳିବ ଲୋକଙ୍କର ଆଶିଷ, ତାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଉ ମାତ୍ର ସପ୍ତାହେ ରହିଛି। ତାକୁ ନେଇକି ରାଜନୀତି ସରଗରମ ହେଉଥିବା ବେଳେ ଏପଟେ ଗ୍ରୀଷ୍ମର ପ୍ରଭାବ କମିଯାଇଛି। ଏ ନିର୍ବାଚନରେ କିଏ କ'ଣ କରିବେ, କିଏ କାହାର ସତ୍ତା ବଜାୟ ରଖିବ, ସେ ନେଇ ଆଲୋଚନା ବେଶ ଚାଲିଛି। ତ ଆମେ ଏମିତି ଗୋଟେ ସହରର ରଜାନଗର ଛକରେ ଗୋଟେ ଚା ଦୋକାନରେ ଅଛୁ। ଲୋକଙ୍କର ଆଲୋଚନା କ'ଣ ରହିଛି ତାଙ୍କ ସହିତ ଆଲୋଚନା କରିବା। 2ରୁ 3 ଦିନ ହେଲାଣି ଡହ ଡହ ଖରା ସାଙ୍ଗକୁ ହେଉଥିଲା, କିନ୍ତୁ ପାଗ ବଦଳି ଯାଇଛି, କିନ୍ତୁ ରାଜନୈତିକ ପାଗ ଗରମ ହେଇକି ଅଛି। ତ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଜୟପୁରର? ଆପଣ ଜଣେ ବୁଦ୍ଧିଜୀବୀ, କ'ଣ କହିବେ, ରାଜନୈତିକ ହଲଚଲ କ'ଣ ଦେଖୁଛନ୍ତି?
ଜୟପୁରରେ ତ ବର୍ତ୍ତମାନ କଂଗ୍ରେସ ଆଉ ବିଜେଡ଼ିର ଟକ୍କର ଯାହା ଆଗରୁ ହେଉଥିଲା, କିନ୍ତୁ ବର୍ତ୍ତମାନ ବିଜେଡ଼ିର ଦୋକାନ ଖୋଲା ହେଇନାହିଁ କି ବିଜେପିର ଦୋକାନ ଖୋଲା ହେଇନାହିଁ। କଂଗ୍ରେସର ଦୋକାନ ତ ଚାଲିଛି, ସିଏ ଚାଲିଛି, ଚାଲିଥିବ। ଆଉ ଜୟପୁରରେ ଲୋକ ରାଜନୀତି କିଛି କରୁନାହାନ୍ତି, କେଉଁ ନେତା ବି ରାଜନୀତି କରିବାର ନାହିଁ କି ରାଜନୀତିରେ ଆକ୍ଟିଭ ହେଲା ଭଳିଆ ଦେଖାଯାଉନାହାନ୍ତି।
ମୋର ଗୋଟେ ଆଶା, ଏବେ ଯେଉଁ ଇଲେକ୍ସନ୍ କମିଶନ ଯେଉଁ ଅଛନ୍ତି, ଏଇଟା ବି ଫିକ୍ସ କରିଦେବା କଥା। ଇଲେକ୍ସନ୍ ପୂର୍ବରୁ ସେମାନେ ସବୁ ସିଟ୍ ଡିକ୍ଲେୟାର କରିଦିଅନ୍ତୁ, ସୋ that ସେମାନେ ଟାଇମ୍ ପାଇପାରିବେ, ପବ୍ଲିକ୍ ପାଖକୁ ଯାଇପାରିବେ, ସେମାନେ ପ୍ରଚାର କରିପାରିବେ, ପ୍ରସାର କରିପାରିବେ। ଏବେ ଯାଏଁ ସେମାନେ ଫାଇନାଲ୍ କରିନାହାନ୍ତି। ଆମେ ଚର୍ଚ୍ଚାରେ ନା ସକାଳୁ ରାତି ଖାଲି ଚର୍ଚ୍ଚା କରୁଛୁ କିଏ ପାଇବ କିଏ ପାଇବ। ଏଇଟା ଗୋଟେ ମାନେ ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଛି। ସକାଳ ପାଇଲେ ପେପର ଦେଖୁଛୁ, ରେଡ଼ିଓ ଶୁଣୁଛୁ, କିଏ ପାଇଲା, ରୂପ ଭାଇନା ପାଇଲେ କି, କିଏ ଆମର ବିଜେଡ଼ିରେ କାଉ ସିଟ୍ ମିଳିଲା କି, ଆଉ ଆଶାୟୀ ପ୍ରାର୍ଥୀ କିଏ ଅଛନ୍ତି, ଆମର ଭାଇସ୍ ଚେୟାରମ୍ୟାନ୍ କିଏ ଗୋଟେ ଅଛନ୍ତି, କିଏ ସୁନିତା ସେ ପାଇଲେ କି, ଏମିତି ବିଭିନ୍ନ ପ୍ରକାର କଥା ଆସୁଛି। ଏମିତି ଭାବି ଭାବି ଅଧେ ଲୋକ ନେଇକି ଲୋ ବିପି ହେଇଯାଉଛି, କାହାର ହାଇ ବିପି ବଢିଯାଉଛି। ସେଟା ପାଇଁ ଇଲେକ୍ସନ୍ କମିଶନ ଗୋଟେ ଆମର ଗୋଟେ କଥା ଯେ ସେମାନେ ଫିକ୍ସ କରିଦିଅନ୍ତୁ।
ଆଜ୍ଞା, ଆପଣ ଯେଉଁ କହିଲେ ତ୍ରିମୁଖୀ ଚାଲିଛି, ଆପଣ କହିଲେ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ତ ପାଣିପାଗ ଟିକେ ଅଲଗା ହେଇଯାଇଛି। କାଳବୈଶାଖୀ ଆସିଛି, କାଳବୈଶାଖୀର ପାଗ ମଧ୍ୟ ଡାଉନ୍ ହେଇଯାଇଛି। ସେମିତି ଜୟପୁର ରାଜନୀତିରେ ମଧ୍ୟ କାଳବୈଶାଖୀ ଲାଗିଯାଇଛି। କାହିଁକି ଆମେ କନଫର୍ମିଟି ନୁହଁ। ଆଉ ବିକାଶର ମୁଦ୍ଦା ହିସାବରେ କହିବା, ଆମେ ତ କ୍ୟାଣ୍ଡିଡେଟ୍କୁ ଆମେ ବିଶ୍ୱାସ ଭାଜନ କାହାକୁ ବି କରିପାରୁନୁ। ଏଠି ଯେଉଁ ଭଳିଆ ଚାଲିଛି କାହାକୁ ଆମେ ବିଶ୍ୱାସନ କରିପାରୁନୁ। ତା ସହିତ ଏବେ ବି ଦଳ କାହାକୁ ଠିକ୍ କରିବ ଆମେ ବି ତା ଉପରେ ଗ୍ୟାରେଣ୍ଟି ନାହିଁ। ଆଉ ବିକାଶର ଆପଣ ଯେଉଁ ମୁଦ୍ଦା କହୁଛନ୍ତି, ହେଚେଲ ପଇସା ଦେଇକରି ଜଗନ୍ନାଥ ମନ୍ଦିର ହେଇଛି, କୌଣସି ପାର୍ଟି ଦେଇନାହାନ୍ତି, କୌଣସି କେନ୍ଦ୍ର ସରକାର ଦେଇନାହିଁ, କେଉଁ ସେଣ୍ଟର ଦେଇନାହିଁ, କେଉଁ ଷ୍ଟେଟ୍ ଦରକାର ଦେଇନାହିଁ।
ବାହାରୁ ଆଣିକିରି ଏଇଠି ସ୍ଥାପନା କରିଦେଇକିରି ଯଦି ଆପଣ ଚାକିରି ଦେଇଛି ବୋଲି କହିବେ, ଆମର କିଛି କହିବାର ନାହିଁ। କୌଣସି ଅଖଣ୍ଡ କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀର କୌଣସି ଗୋଟେ ପରିବାରର ଗୋଟିଏ ପିଲା ଚାକିରି ପାଇଛି କି? ପ୍ରଥମ ପ୍ରଶ୍ନ। ଯଦି ଆର୍ଥିକ ମାନଦଣ୍ଡ ଯଦି ବିକାଶ ହେବ ନାହିଁ, ଗୋଟେ ନିର୍ବାଚନ ମଣ୍ଡଳୀର ଯଦି ଆର୍ଥିକ ସ୍ଥିତି ସୁଧୁରିବ ନାହିଁ, ପଶୁପାଳନ ହେଇପାରିବ ନାହିଁ, ଗୋପାଳନ ଯାହା ବି ଡେଭଲପମେଣ୍ଟ ଅଛି ଆର୍ଥିକ ଦିଗରେ ଯଦି ସେଟାର ବିକାଶ ହେବ ନାହିଁ ଆଜ୍ଞା, ତାକୁ ବିକାଶ ବୋଲି କୁହାଯାଇପାରିବ ନାହିଁ।
ଦେଖନ୍ତୁ, ଏଇଠି ହେଉଛି ବିକାଶର ମୁଦ୍ଦା, ବୁଝିଲେ, ଡେଭଲପମେଣ୍ଟ। ଜୟପୁର ହେଉଛି ଆମର ଦକ୍ଷିଣାଞ୍ଚଳ ସହରର ଗୋଟେ ବହୁତ ବଡ଼ ସିଟି। ଦେଖନ୍ତୁ, ଏଇଠି ବହୁତ କିଛି ଇଣ୍ଡଷ୍ଟ୍ରିଆଲ ନାହିଁ, ବୁଝିପାରିଲେ। ଯାହା ଡେଭଲପମେଣ୍ଟ ହେଉଛି, ଯାହା ରାସ୍ତା କାମ ହେଉଛି କି ଡ୍ରେନ୍ କାମ ହେଉଛି କି ପାର୍କ କାମ ହେଉଛି, ମେଇନ୍ ମୁଦ୍ଦା ହେଉଛି ବେକାର ସମସ୍ୟା। ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ମାନେ IT କରୁଛନ୍ତି କି ଇଞ୍ଜିନିୟର କରୁଛନ୍ତି କି, ସେମାନଙ୍କୁ ଜବ୍ ମିଳୁନାହିଁ। ସେମାନେ କେଉଁଠି ଯାଇ ମାନେ ଜବ୍ କରିବେ? ମେନ୍ ଯଦି ଏଠି ଯଦି ଜୟପୁର, ଆମର କୋରାପୁଟ ଜିଲ୍ଲାର ଜୟପୁର ସହ ଯଦି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ଯଦି ହେଇଥାନ୍ତା ବୋଲେ ସେଇ ପିଲାମାନେ ଏଇଠି ଜବ୍ ପାଇଥାନ୍ତେ। ମେନ୍ ହେଉଛି ଇଣ୍ଡଷ୍ଟ୍ରିଆଲ ମୁଦ୍ଦା, ବେକାର ସମସ୍ୟା। ଆଉ ଏଇ ଯେଉଁ ମାନେ ଡେଭଲପମେଣ୍ଟ କଥା କହୁଛନ୍ତି ତ ଯାହା ଚାଲିଛି, ମାନେ ଜଗନ୍ନାଥ ସାଗର ଚାଲିଛି କି ବା ଇଏ ଚାଲିଛି, ଏମିତି କିଛି ଚାଲିଛି। ଜୟପୁର ସହର ଆହୁରି ଯେଉଁ ଉନ୍ନତି ମାନର ହେବା କଥା, ସେଇ ଉନ୍ନତ ମାନ ହେଇନି।
24 ନିର୍ବାଚନରେ ଏ ଯେଉଁ ପ୍ରତିଶ୍ରୁତି ଯେଉଁ ଦେବେ ତାହା କେତେ କାର୍ଯ୍ୟକାରୀ କରିବେ? ଜୟପୁରରୁ କ୍ୟାମରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଟି ଗୌରୀଶଙ୍କର, ଓଟିଭି।